ଆସିଲେ ସରକାରଙ୍କ ମନେ ପଡ଼େ ନଦୀବନ୍ଧ କଥା। କାହିଁକି ଦୀର୍ଘ ବର୍ଷ ଧରି ସମାଧାନ ହୋଇପାରୁନି ନଦୀବନ୍ଧ ସମସ୍ୟା? କାହା ନିର୍ଦ୍ଦେଶରେ ଚାଲିଛି ଜଳସମ୍ପଦ ବିଭାଗ? ବରୀ ପାଲଟିଛି ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ସାବତ ପୁଅ। ଲଘୁଚାପ ଜନିତ ବର୍ଷା କାରଣରୁ ନଦୀରେ ପ୍ରତିଟି ମୁହୂର୍ତ୍ତରେ ବଢୁଛି ଜଳସ୍ତର। ମରାମତି ହୋଇପାରିନି ଦୁର୍ବଳ ନଦୀବନ୍ଧ, ଯାହାକୁ ନେଇ ଚିନ୍ତାରେ ନଦୀ କୂଳିଆ ଲୋକେ। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକର ରତଳାଙ୍ଗ ଗ୍ରାମ ପଞ୍ଚାୟତ ଦେଇ ବହିଯାଇଥିବା ଖରସ୍ରୋତା ନଦୀର ଶାଖା ନଦୀ ବାଳୁଙ୍ଗା ପାଟିଆ ବାମପଟରେ ଥିବା ମାଢ଼ିଆଳି ଢିଅସାଇ ନଦୀବନ୍ଧର ଦୃଶ୍ୟ। ଗତବର୍ଷଠାରୁ ନଦୀବନ୍ଧ ସ୍ଥାନେ ସ୍ଥାନେ ଦୁର୍ବଳ ଅବସ୍ଥାରେ ରହିଛି। ବଡ଼ ବଡ଼ ଅତଡ଼ା ଖସି ପଡ଼ିଛି ଏବଂ କେତେକ ସ୍ଥାନରେ ଧୋଇ ମଧ୍ୟ ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ମରାମତି ହୋଇପାରିନି ଏହି ନଦୀବନ୍ଧ। ବନ୍ୟା ଆସିଲେ ନଦୀବନ୍ଧରେ ବିରାଟ ଘାଇ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। କେବଳ ଏହି ରତଳାଙ୍ଗ ଅଞ୍ଚଳ ନୁହେଁ, ସମଗ୍ର ବରୀ ଅଞ୍ଚଳରେ ଏପରି ଅବସ୍ଥା। ମରାମତି ଅଭାବରୁ ନଦୀବନ୍ଧଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛି। ଆଉ ସବୁ ଜାଣି ନ ଜାଣିବା ପରି ଅଭିନୟ କରୁଛି ଜଳସମ୍ପଦ ବିଭାଗ। ଗତ କିଛି ବର୍ଷ ତଳେ ଏହିଠାରେ ଘାଇ ସୃଷ୍ଟି ହୋଇଥିଲା, କିନ୍ତୁ ବାଲିରେ ଘାଇ ମରାମତି ହୋଇଥିବାରୁ ଏହାର ସ୍ଥାୟିତ୍ୱ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜଳସମ୍ପଦ ବିଭାଗ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ନଦୀବନ୍ଧଗୁଡ଼ିକ ମରାମତି ହେଉନଥିବାରୁ ବନ୍ୟାଜନିତ ଘାଇ ସୃଷ୍ଟି ହେଉଛି, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଉଛି। ତେଣୁ ବନ୍ୟା ପୂର୍ବରୁ ନଦୀବନ୍ଧ ମରାମତି ଦିଗରେ ପ୍ରଶାସନ କେବେ ଗୁରୁତ୍ୱ ଦେବ, ତାହା ଦେଖିବାକୁ ବାକି ରହିଲା।